ଦେବ ନମସ୍ତୁତେ। କାଳୀ କାଳୀ ମହାକାଳୀ, କାଳିକେ ପାପ ହରିଣୀ, ସର୍ବ ଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଲେ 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 ମୋ ଲେ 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 ଲେ। କାଲିଆ ଦେଲେ ଲିଆ ଦେଲେ ମୋ ଛୁଆକେ। ଦାଦା ମୋ ଡୁକୁଲୁ ଏଇଆ। ଚଲି ସାଇ ବାଙ୍ଗରି ଭାଇ ଓ ଜାଣିଲ ତ? ଠିକ ଅଛି, ଜାଣିଲ? ସେ ଯାଇ ଗଲି ଡେଙ୍ଗୁ ରାଶି ସଜନୀ, ମୁଇଁ ଯାଇ ଗଲି ଡେଙ୍ଗୁ ରାଶି। ଆର୍ ଗାଁ ଗଲା ବୋଲି ଭାଲବୁ ନାଇଁ। ଘରେ ମାଝି ଗାଉଥିବା ଯାକେ ମୋର ଭେଟା ହଁ ବେଦ ତୋଇଲାର ମାନେ ମଇଷିରେ ହସେ ପଟେ। କାଶି ଉଠେ କାଶି ଉଠେ ରାଗ। ଇନ୍ତା ଆମର କାର୍ଯ୍ୟ ପ୍ରବଳ ହେଇଗଲା।
ହଁ।
ନାଇଁ ତ?
ହଁ।
ବୁଢ଼ା ଲୋକ।
ବୁଢ଼ା ଲୋକ।
ହଁ।
ହଁ।
ଜାଣିଲୁ?
ହଁ।
ଚିନ୍ତା କର୍ମା ଭାଇ।
ହଁ।
ନାଇଁ ତ?
ହେନ୍ତା କର୍ମା ଯେ।
ହଁ।
କେନୁ ଆଇଛନ୍? ପରିଚୟ ଦେବା ଟିକେ।
ଇଏ?
ହଁ।
ଇଏ ହୋ?
ତମେ?
ଇଏ?
ତମେ କେନୁ ଆଇଛ? କାଁ କରି ଆଇଛ?
କାଣା କଲା ତୁମର ମାଇଝି, କାଣା କଲା?
ଆମର ମାଇଝି ନା ଗଲେ ତମର ମାଇଝି ଯାଉଛେ।
କାଣା ଖାଲି ଆମେ କେନୁ ଆଇଛୁ?
ହଁ।
ଆମେ ବୁଢ଼ା ସମରୁ ଆଇତା ଭଳିଆ।
ବୁଢ଼ା ସମରୁ ଆଇଛ?
ହଁ। ଏଟା ନାଇଁ ତ?
ବୋଲେ ବୁଢ଼ା ସମରୁ କଥା ଟିକେ କହବା।
ମନେ ବସିଥିଲି ମୁଇଁ। ମୋର୍ ମନେ ଗଲା କୁରୁ କୁରୁ ଆଜ୍ଞା କୁରୁ।
ନାଇଁ କହିଲେ ଜାନମା କେନ୍ତା?
ଆଜ୍ଞା, ଆମେ ସବୁ ଭଲ।
ହଁ। ହେଲେ ଜାତି ଗୋତ୍ରଟା ଫେର କହବାକେ ପଡ଼ବା ଯେ।
ଆଜ୍ଞା।
ହଁ।
ଆମେ କଥା ରଖି କହୁଛୁ, ମୁଇଁ ଜାତି ହଉଛି ଫକୀର।
ହଁ।
ହେଲେ ମୋ ଜନ୍ମ କର୍ମ ଟିକେ ଭାଇମାନଙ୍କୁ ବୁଝେଇ ଦେ।
ଫକୀର କି ଆରଟା?
ହଁ?
ହଁ।
ନାଇଁ ନା?
ହଁ।
ସେ ପଞ୍ଚ ଦେବତା ବନ୍ଦୁଛି ମୁଇଁ ଆସି ଫକୀର।
ସଭାଜନ ଗୋ। ତାପରେ ଦୁଇ ବନ୍ଧୁ ଅଛନ୍ତି ସଭାଜନ। ସତା ଗୋପାଳ ଧୋଇ କରେ ଦୋଷ ପ୍ରକଟ। ତାର ସଭାଜନେ ନ ଧର ଦୋଷ, ବୁଝାଇ କହିବି ମୋର ଜନ୍ମ।
ଏନ୍ତା ତାର ମାନେ ଆସୁଥିବାର କଥା।
ଆଁ?
ହଁ।
ଏନ୍ତା ପଦ ହଉଥିବା କଥା।
ହଁ, ଏନ୍ତା ପଦ ବି ପଡୁଥିବାର କଥା।
ଆଁ? ସେ ପିତା ମାତା ଦୁହିଁଙ୍କର ଭାବ ରଚିବାରେ, ପିତା ମାତା ଦୁହିଁଙ୍କର ଭାବ ରଚିବାରେ, ପିତା ବୀଜ ଖସି ପଡ଼େ ମାତାଙ୍କ ମୟରେ, ପିତା ବୀଜ ଖସି ପଡ଼େ ମାତାଙ୍କ ମୟରେ। ସେଇଠାରେ ବିନ୍ଦୁ ରହିଲା, ରଜ ବୀଜ ମିଶି ମୋର ଏ ଭୟ। ଚାଲ ଭାଇ।
ହଁ।
ପିତା ମାତା ଯୁକ୍ତ ନା ହେଲେ କେନ୍ତା ହେସି?
ନାଇଁ ହେଇପାରେ।
ହଁ, ଆମର ଜନ୍ମ କଣ?
ହବା ହେନ୍ତା। ହଁ, ଠିକ ଅଛି, ଠିକ ଅଛି।
ହଁ, କଣ ବୋଲୁଛ?
ନାଇଁ କିଛି ନା, ଟିକେ ଉପରକେ ପଳେଇବ ନା ହେଇଯାଉ।
ଚାଲ ଚାଲ ହେଲା।
ହଁ।
ହଁ।
ହଁ, ମୁନକା ଆଇଲା ଟିକେ ଲାଗିଲା।
ହେଟା କହିଲା।
ହଁ, ଆଉ କିଛି କିଛି ଅଛି ବୋଲେ ଟିକେ ଜଣାବାକେ ପଡବା।
ଚାଲ ଭାଇ। ଆଉ କିଛି କିଛି।
ହଁ, ଆମେ ଆଇଛୁ ଯେତେବେଳେ ଜଣାମା ନା।
ହଁ, ନାଇଁ ନା, ଯେହେତୁ ଆଇଛୁ।
ହଁ। ହଁ।
ଚାଲ ଭାଇ।
ହଁ।
ଦଶଟା ଛାଡ଼ି ଆସ।
ହଁ।
ହଁ, ସେ କହୁଛନ୍ତି କୃଷ୍ଣଚନ୍ଦ୍ର।
ହଁ।